ଅର୍ଗସ ଅକ୍ଟୋବର 6 ତାରିଖରେ ଯେଉଁ ଖବର ପ୍ରସାରିତ କରିଥିଲା ଯେ ଦଶପଲ୍ଲାର ଲିଙ୍କ କ'ଣ ମୁନ୍ନା ମହାନ୍ତି ସହିତ ଏବଂ ତାର ଯେଉଁ ଟ୍ରିପରର କଥା କୁହାଯାଉଥିଲା, ଯେଉଁ ଟିପର କଥା କୁହାଯାଉଥିଲା, ତାର ଚିତ୍ର ଆମେ ସାମ୍ନାକୁ ଆଣିଥିଲୁ। ତାକୁ ଆଜି ଜବତ କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛି ବଡ଼ ଖବର। ଦଶପଲ୍ଲାର ଯେଉଁ ପେଟ୍ରୋଲ ପମ୍ପରେ ୟାର ଟିପର ରହିଥିଲା ମୁନ୍ନା ମହାନ୍ତିର, ଦୁଇଟା ଟିପରକୁ ଜବତ କରିଛି କ୍ରାଇମବ୍ରାଞ୍ଚ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଇଏ ଖବର ପ୍ରଥମେ ଅର୍ଗସରେ ପ୍ରସାରିତ ହେଇଥିଲା ଏବଂ ଅର୍ଗସ ପ୍ରଥମେ ଏହାର ଖୁଲାସା କରିଥିଲା। ମୁଁ ତାର ଚିତ୍ର ବି ଆପଣଙ୍କୁ ଦେଖେଇବି। ଯେଉଁ ଗାଡ଼ି କଥା ଆମେ କହୁଛୁ, ଆମେ ସେଦିନ ଏଇ ଖବର ପ୍ରସାରଣ କରିଥିଲୁ। ଦେଖନ୍ତୁ, ଇଏ ଟିପର ଏବଂ ଏଇ ଟିପର କୋଉଠି ଥିଲା? ଏ ଟିପର ଥିଲା ଦଶପଲ୍ଲାର ଗୋଟେ ପେଟ୍ରୋଲ ପମ୍ପରେ ଏବଂ ସୂଚନା ପାଇକି ଏକ୍ସକ୍ଲୁସିଭ ଫଟୋ ଏବଂ ତାର ପ୍ରମାଣ ସହିତ ପ୍ରଥମେ ଏ ଖବର ସାମ୍ନାକୁ ଆଣିଥିଲା ଅର୍ଗସ ଏବଂ ସେଇଠୁ ସେଇ ଖବରରୁ ମୁନ୍ନା ମହାନ୍ତିର ଦଶପଲ୍ଲା ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ମୁନ୍ନା ମହାନ୍ତିର ବ୍ୟବସାୟିକ ସାମ୍ରାଜ୍ୟ ଦଶପଲ୍ଲାରେ କେମିତି ବଢ଼ିଛି ଏବଂ ତାକୁ ବିଜେଡି ନେତା ଅଭିମନ୍ୟୁ ଦୋରା କିଭଳି ଭାବେ ଛତ୍ରଛାୟାରେ ରଖିଥିଲେ, ତାର ତ ପ୍ରମାଣିତ ହେଇସାରିଲାଣି। କାରଣ ଦୋରା ବାବୁଙ୍କର, ଯିଏ ହେଉଛନ୍ତି ବିଜେଡି ନେତା ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ଦଶପଲ୍ଲା ବ୍ଲକର, ତାଙ୍କ ଫାର୍ମ ହାଉସରୁ ଅଭିମନ୍ୟୁ ଦୋରା ନିଜେ, ତାଙ୍କ ସହିତ ମୁନ୍ନା ମହାନ୍ତି, ତାଙ୍କର ସହଯୋଗୀ ଏବଂ ଜଣେ ମହିଳାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କିନ୍ତୁ ଏଇ ଯେଉଁ ଟିପର କଥା, ଏଇ ଟିପର ଦେଖନ୍ତୁ, ଇଏ ଥୁଆ ହେଇଥିଲା ପେଟ୍ରୋଲ ପମ୍ପରେ, ଦଶପଲ୍ଲାର ଗୋଟେ ପେଟ୍ରୋଲ ପମ୍ପରେ। ଅର୍ଗସ ପ୍ରଥମେ ଏ ଖବର ଖୁଲାସା କରିଥିଲା। ଦେଖନ୍ତୁ ଗାଡ଼ି ନମ୍ବର, ଗାଡ଼ି ନମ୍ବର OD 02 DD 6551। ଏ ଗାଡ଼ି କାହାର? ଏ ଗାଡ଼ି ହେଉଛି, ଦେଖନ୍ତୁ, ମୁନ୍ନା ମହାନ୍ତି, କଳାପଥର, କଟକ, ବ୍ଲକ ନମ୍ବର ଦେଖନ୍ତୁ, ଇଏ କଳାପଥର, ବାଙ୍କି, କଟକର ମୁନ୍ନା ମହାନ୍ତି। ଏ ଗାଡ଼ି ସମ୍ପର୍କରେ ପ୍ରଥମେ ଅର୍ଗସ ହିଁ ଖୁଲାସା କରିଥିଲା ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଟା ଆମେ ବାରମ୍ବାର ପ୍ରସାରିତ କରୁଛୁ ଏକ୍ସକ୍ଲୁସିଭ ଇନଫର୍ମେସନ୍, ଯେ ଇଏ ମୁନ୍ନା ମହାନ୍ତିର ବାପା ଜଣେ ଦିନ ମଜୁରିଆ, ଅତି ଗରିବ ସ୍ତରର ସେମାନେ ଥିଲେ, ତାଙ୍କର ଆର୍ଥିକ ଅବସ୍ଥା ଅତି ଖରାପ ଥିଲା। ଏ ମୁନ୍ନା ମହାନ୍ତି ଦଶମ ବି ପାସ୍ କରିନି, କିନ୍ତୁ ଏବେ ଯେଉଁ ଘର କରିଛି ଗାଁରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଖାଲି ସେତିକି, ଏ ଦୁଇଟା ଟିପର ନୁହଁ, ଆହୁରି ଅନେକ ଟିପର, ତାର ଥାର ଗାଡ଼ି, ଏମିତି ଅନେକ ଅଛି। କୋଟି କୋଟି ଟଙ୍କା ଇନକମ୍ କରିଛି ପିଲାଙ୍କ ଭବିଷ୍ୟତ ସହିତ ଖେଳିକି, ତା ସହିତ ବିଜେଡ଼ିର ଛତ୍ରଛାୟାରେ ଦଶପଲ୍ଲାରେ ନିଜର ବିଜନେସ୍ ସାମ୍ରାଜ୍ୟକୁ ବି ବଢ଼େଇଛି। ଏ ଘର ଦେଖନ୍ତୁ, ଏ ଘର ହେଉଛି କଳାପଥରରେ, ବାଙ୍କିର କଳାପଥରରେ ଇଏ ଘର ମୁନ୍ନା ମହାନ୍ତିର। ଏବଂ ମୁନ୍ନା ମହାନ୍ତି ଯାହା ଚର୍ଚ୍ଚା ହୁଏ, ଯାହା କୁହାଯାଏ ଯେ ସେ କୁଆଡ଼େ ଗୋଟେ ଚା ଦୋକାନ ବି କରିଥିଲା ନଅତାଲାରେ। ମାନେ ଭାବନ୍ତୁ, ଇଏ କରିତ କର୍ମା ମୁନ୍ନା ମହାନ୍ତି, ଯେ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ, ତାର ରାଇଟ୍ ହ୍ୟାଣ୍ଡ ଇଏ କିଭଳି କେଳେଙ୍କାରୀ କରୁଥିଲା। ଏବଂ ଏକଥା ଆମେ ପ୍ରଥମେ ସାମ୍ନାକୁ ଆଣିଥିଲୁ ଏବଂ ଏ ଗାଡ଼ି ନମ୍ବର ଦସ୍ତାବିଜ ସହିତ ରାଜ୍ୟବାସୀଙ୍କୁ ଦେଖେଇଥିଲୁ ଏବଂ ସେଇଠି ହିଁ କ୍ଲୁ ମିଳିଥିଲା କ୍ରାଇମବ୍ରାଞ୍ଚକୁ ଯେ କିଭଳି ଭାବେ ମୁନ୍ନା ମହାନ୍ତିର ଦଶପଲ୍ଲା ଲିଙ୍କ ଅଛି ଏବଂ ବିଜେଡ଼ିର ଯିଏ ଅଛନ୍ତି ନେତା ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ ଦଶପଲ୍ଲା ବ୍ଲକର, ତାଙ୍କ ଫାର୍ମ ହାଉସରେ ଲୁଚିକି ଥିଲା। ସିଏ ତାଙ୍କ ବ୍ୟବସାୟିକ ପାର୍ଟନର କି? ଇଏ ଦୋରା ବାବୁ ସହିତ ମୁନ୍ନା ମହାନ୍ତିର କ'ଣ ସମ୍ପର୍କ? ଗିରଫ ହୋଇଥିବା ମହିଳା କିଏ? ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଉଥିଲା କି? କ୍ରାଇମବ୍ରାଞ୍ଚ ତାଙ୍କୁ କାହିଁକି ଗିରଫ କଲା? ଏ ତମାମ ପ୍ରଶ୍ନର ଖୁଲାସା ଆଉ କିଛି ସମୟ ମଧ୍ୟରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।